ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଜେ କୁମାର ଅଖିଲକୁ ତ ନିଶା ହୋସରେ ଶୁଆଇଦିଏ ଆଉ ତା ରୁମ୍କୁ ପୁରା ସର୍ଚ୍ଚ କରିକି ପ୍ରୁଫ୍ ଖୋଜିବା ପାଇଁକା, ଯଶୋଦା ରାଇଚାନ୍ଦକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁକା। ଆଉ ସବୁଆଡ଼େ ଖୋଜି ଖୋଜି ତା କବାଟରେ ଗୋଟେ ବକ୍ସ ପାଏ ଆଉ ସେ ବକ୍ସରେ ଦେଖିଲା ସବୁ ଗୋଟେ ପେନ୍ ଡ୍ରାଇଭ୍ ଥାଏ, ଯେଉଁଟାକି ସବୁ ରହସ୍ୟର ଖେଳ ସେଇଥିରେ ହିଁ ଥାଏ। ଆଉ ଜେ କୁମାର ବହୁତ ଖୁସି ହେଇକି କହିବେ କି ଆଜିର ସକାଳର ସୂର୍ଯ୍ୟ ଅଖିଲ ରାଇଚାନ୍ଦ ଜୀବନର ବହୁତ ବଡ଼ ଝଡ଼ ନେଇଆସିବ। ଏମିତି କହି ରାମ ମନେ ମନେ ବହୁତ ଖୁସି ହେଇକି ଜେ କୁମାର ପଳେଇ ଆସନ୍ତି। ଆଉ ଏପଟେ ଜେଜେବାପା କହିବେ କି ସତରେ ଏଇ ବର୍ଷ ରଜଟା ବହୁତ ଧୁମଧାମରେ ପାଳନ ହେବା ନିହାତି ଦରକାର। ଏପଟେ ଜେଜେମା କହିବେ କି ହଁ, ସେଇଟା ତ ନିହାତି, ହେଲେ କ'ଣ କରିବା, ଏଠିକି ବେଳକୁ ସୁଗନ୍ଧା ନାହିଁ ଯେ ପିଠାପଣା କରିବା ପାଇଁ। ଏପଟେ ଯଶୋଦା କହିବେ କି ମା, ମୁଁ କରିବି ନା, ଏ ସବୁ ପିଠାପଣା ସବୁ ମୁଁ କରିବି ଯଦି ଆପଣ ଯଦି କହିବେ। କାମିନୀ କହିବେ କି ହଁ, ନିଶ୍ଚୟ, ମୋ ଝିଅ ଯେତେବେଳେ ଚାହୁଁଛି ମୁଁ ନିଶ୍ଚୟ କରିବି ନା ପିଠାପଣା। ଏମିତି ସେମାନଙ୍କର ହସ ଖୁସି ଦେଖିକି, କଥାବାର୍ତ୍ତା ଦେଖିକି ରୁହି ଦିହରେ ପୁରା ନିଆଁ ଲାଗିଯାଏ। ଆଉ ସେ ବହୁତ ବଡ଼ ବଡ଼ ପାଟିରେ ଫାୟାର ହେଇ କହିବେ କି ବନ୍ଦ କରି ଏସବୁ ଘର ନାଟକ ସବୁ, ଆଉ କିଏ ପରମିସନ୍ ଦେଲା ଆଙ୍କୁ ଏ ଘରେ ରଖିବା ପାଇଁକା? ଏ ରଜ ଫଜ ଏ ଘରେ କିଛି ବି ଚାଲିବନି, କାରଣ ମୋ ଘର ମୋ ରାଜ ଚାଲିବ, ହେଲା। ଏମିତି କହିବା ମାତ୍ରେ ଚିକି କହିବ କି ତୋଠୁ ଆଉ କ'ଣ ଆଶା କରାଯାଇପାରିବ କି? ଆରେ ତୋର ଆର ତ ମୂଲ୍ୟ କିଛି ବୁଝିପାରିବୁନି। ଆମ ଓଡ଼ିଆ ଘର, ଓଡ଼ିଆ ପରମ୍ପରା ସଂସ୍କୃତିକୁ ତୁ କହୁଛୁ ବେକାର ଇଏ ବୋଲିକା, ଛାଡ଼, ତୋଠୁ ବା କ'ଣ ଆଶା କରାଯାଇପାରିବ? ଏପଟେ ରୁହି କହିବ କି ମା, ତୋତେ କୋଟି ଜୁହାର, ତୋତେ ମୁଁ କିଛି କହୁନି, ହେଲା, ତୁ ସେ ବକବାସ ବନ୍ଦ କରେ। ଏପଟେ ଯଶୋଦା ବହୁତ ବଡ଼ ପାଟିରେ ରୁହିକି ଚିଲେଇ କହିବେ, ଏ ଝିଅ, ବନ୍ଦ କର ଏସବୁ। କ'ଣ ତୁ ଖାଲି କହୁଛୁ ମୋ ଘର, ମୋ ଘର, ମୋ ସମ୍ପତ୍ତି, ତୁ ଫର୍ଜରୀରେ ସବୁ ନେଇଯାଇଛି ବୋଲି ଭାବୁଛୁ ତୁ ମନେ ମନେ ମାଲିକାଣୀ। ଆରେ ଯିଏ ଚାକରାଣୀର ଯୋଗ୍ୟ ନୁହଁ ସେ ମାଲିକାଣୀ। ମୁଁ ଚାହିଁଲେ ତୋତେ 10 ଥର କିଣି ଦେଇପାରିବି, ସେତିକି ମୋ ପାଖରେ ପାୱାର ଆଉ ପଇସା ଅଛି, ବୁଝିଲୁ? ଆଉ ତୁ କ'ଣ ଭାବୁଛୁ? ମୁଁ ଖାଲି କେବଳ ଏ ଘରେ ମୋ ମା ଆଉ ବାବାଙ୍କର ସ୍ମୃତି ବହୁତ ସାରା ଲୁଚି ରହିଛି ଆଉ ଏ ପରିବାରର ବହୁତ ହସ ଖୁସି ରହିଛି। ତୁ ଭାବୁଛୁ କ'ଣ ଭାବୁଛୁ ଏ ଘର ନେଇଯାଇଛି ବୋଲି? ଯଶୋଦାଙ୍କ ମନକୁ ଯାହା ଆସେ ତା ରୁହିକୁ ବହୁତ ସାରା ଗାଳି କରିକି ଦେଇ ଚାଲନ୍ତି ଆଉ କହିବେ ତୁ ଖାଲି ଅପେକ୍ଷା କର, ତୁ ତ ତୋ ନାଁରେ ନେଇଯାଇଛୁ ଯେ ତୁ ତାର କାଣି କଉଡ଼ିଟେ ପାଇବୁନି। ଏମିତି କହି ଯଶୋଦା ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି ରୁହିକୁ। ଆଉ ଠିକ୍ ସେତିକିବେଳେ ରାମ ବି ଯଶୋଦାଙ୍କ ପାଳି ଧରନ୍ତି, କହିବେ କି ମିସ୍ ରୁହି, ତମେ ଯେଉଁ କହୁଛ ମୋ ଘର ମୋ ଘର, ଇଏ ଅଗସ୍ତ୍ୟ ହାଉସ୍ ଘରକୁ ନେଇକି ତମ ନାଁରେ କରିଦେଇକି ବହୁତ ମହାନ ଭାବୁଛ। ଏବେ ବି ସମୟ ଅଛି, ଜେଜେମାଙ୍କର ଜେଜେଙ୍କର ଜେଜେମାଙ୍କର ଯେତେକ ଅଂଶୀଦାରୀ ନା, ସେମାନେ ଯାଇ ସାଇନ୍ ମାଇଲେ ଯାଇ ତମେ ଏ ଘରର ମାଲିକାଣୀ ହେଇପାରିବ। ତମେ ସମ୍ପୂର୍ଣ୍ଣ ଭାବରେ ମାଲିକାଣୀ ହେଇପାରିବନି ନା, କାହିଁକି ନା ବର୍ତ୍ତମାନ କେହି ବି ତମେ ବି ଏ ମାଲିକାଣୀ କେବେ ବି ନୁହଁ, ସମସ୍ତେ ବରାବର, ହେଲା। ଏମିତି କହିବା ମାତ୍ରେ ରୁହି ମୁଣ୍ଡ ପୁରା ଟିଣ ହେଇଯାଏ। ଏପଟେ ରୁହି କହିବେ କି ତମେ କ'ଣ ଚାହୁଁଛ? ମୁଁ ଚାହିଁଲେ ନା ଗୋଟେ ଚୁଟକିରେ ତୁମ ବ୍ୟାଣ୍ଡ ବଜେଇଦେବି। ଏମିତି କହିବା ମାତ୍ରକେ ଚିକି କହିବ କି ଆରେ ତୁ କ'ଣ ବ୍ୟାଣ୍ଡ ବଜେଇବୁ, ତୁ ଦେଖ ନା, ତୋ ସମୟ ଏବେ ନା ଓଲଟା କ'ଣ ଟାଇମ୍ ହେଇଗଲା, ତୁ ଖାଲି ଓଲଟା ଗଣି ଚାଲେ, ଧୀରେ ଧୀରେ ତୋ ସହିତ କ'ଣ ଘଟିବାକୁ ଯାଉଛି। ଏମିତି କହିକି ଅଗସ୍ତି ପରିବାର ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ସେଠୁ ଚାଲିଯାଆନ୍ତି। ଆଉ ରୁହି ଏପଟେ ମନେ ମନେ ବହୁତ ରାଗିଯାଏ। ଏପଟେ ମାଧବୀ ପୁରା ପିନ୍ ମାଇଲା ଦିଟା କଥା କହିବେ କି ଆଲୋ ରୁହି, ମୁଁ ଏବେ କ'ଣ ଶୁଣୁଛି? ଇଏ ତୋ ନାଁରେ ବି ସମ୍ପତ୍ତି ନୁହଁ? ମୁଁ ଏବେ କ'ଣ କରିବି? ମୁଁ ମୋ ଲକିକି ନେଇକି କେତେ ସ୍ୱପ୍ନ ଦେଖୁଥିଲି। ସେମ୍ ଟୁ ସେମ୍ ରତନ ମଧ୍ୟ ପାଳି ଧରନ୍ତି। ଏପଟେ ରୁହି କହିବେ କି ତମ ପାଟିରେ ତ କିଛି ଆଶା କରାଯାଇପାରିବନି, ଯେତେବେଳେ ଦେଖ ଏଇ ଅଲେଖଣା କଥା, କିଛି ତ ଗୋଟେ ଭଲ ଭାବ। ଏମିତି କହିବା ମାତ୍ରେ ବହୁ ଜୋରେ ରାଗିକି ରୁହି ରୁମ୍କୁ ଚାଲି ଆସନ୍ତି ଆଉ ବହୁତ ସାରା ଜିନିଷପତ୍ର ଛିନଛତ୍ର କରି ଫୋପଡ଼ା ଫିଙ୍ଗା କରନ୍ତି। ଆଉ ମନେ ମନେ କହିବେ କି ସେ ରାମ କ'ଣ କହିଲା, ମୁଁ ଏ ଘରର ମାଲିକାଣୀ ନୁହଁ, ସେ ବୁଢ଼ୀର ଅଂଶୀଦାରୀ ସାଇନ୍ ମାଇଲେ ଯେ ମୁଁ ଇଏ ହେବି। ଏମିତି କହିବା ମାତ୍ରେ ସେ ବହୁତ ସାରା ମନେ ମନେ କାନ୍ଦିକି ରାଗିଯାଆନ୍ତି ଆଉ କହିବେ କି ଏ ବିପଦରୁ ମୋତେ ଜଣେ ହିଁ ରକ୍ଷା କରିପାରିବ ଆଉ ସେ ହେଉଛି ଜେ କୁମାର, ସେ ମୋତେ ବହୁତ ଭଲ ସାହାଯ୍ୟ କରିବେ। ଜେ କୁମାର ଡାକିବା ମାତ୍ରେ, କୁମାର କୁମାର ଡାକିବା ମାତ୍ରେ କୁମାର ଲୋକ ଆସି କହିବେ କି ବାବୁ ଯାଇଛନ୍ତି ମିଠା ଖାଇବାକୁ। ଆଉ ରୁହି ତାକୁ ରାଗିକି ସେଠୁ ତଡ଼ିଦିଏ। ଆଉ ରୁହି କହିବେ କି ମୋର ଆଡ଼େ ବ୍ୟାଣ୍ଡ ବାଜିଲାଣି, ମୋ ମନ ଆଡ଼େ ଖଟା ହେଇଗଲାଣି, ସିଏ ଯାଇଛି, କୁମାର ଯାଇଛି ଶଳା କୁଆଡ଼େ ମିଠା ଖାଇବାକୁ। ଏମିତି ଯାଉଥିବା ସମୟରେ ରୁହି ଆଉ ମାଧବୀ ଧକ୍କା ହୁଅନ୍ତି। ଆଉ ମାଧବୀ କହିବେ, କହିଲେ ଝିଟିପିଟି, ତୋତେ କ'ଣ ଦେଖାଯାଉନି, କେମିତି ଯାଉଛୁ? ଏପଟେ ରୁହି ମଧ୍ୟ ଆହୁରି ମାଧବୀକି ବହୁତ ସାରା ରାଗିଯାଆନ୍ତି। କହିବେ କି ସେ ମୋ ମନ ଠିକ୍ ନଥିବା ବେଳେ ସେ ଜେ କୁମାର ଏତିକିବେଳେ କୁଆଡ଼େ ଫେରାର। ଫେରାର କଥା ଶୁଣିକି ମାଧବୀ ବହୁତ ଖି ଖି ହେଇକି ହସନ୍ତି। କହିବେ ଶେଷକୁ ବି କୁମାର ତୋ ହାତ ଛାଡ଼ିଦେଲା, ଏ ଭଗବାନ। ଏମିତି କହିବା ମାତ୍ରେ ରୁହି ବହୁତ ରାଗିଯାଏ। କହିବେ କି ମୁଁ କେବେ ହାରିନି କି ହାରିବିନି, କାରଣ ଏ ସମ୍ପତ୍ତି କେବଳ ମୋର ଆଉ ମୋର ହିଁ ରହିକି ରହିବ। ଏପଟେ ମାଧବୀ ବହୁତ ହସନ୍ତି। ସୋ ଦର୍ଶକ ବନ୍ଧୁ, ରୁହି କହିବା ମାତ୍ରେ ସେ ସମ୍ପତ୍ତି କ'ଣ ରୁହିର ହେଇକି ରହିବ? ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ନିହାତି।